ଡିସଚାର୍ଜ ହେଲୁ ଆମେ। ଆଉ ମୁଁ ବ୍ୟସ୍ତ ଥିଲି ପ୍ରଥମରୁ ତ, ସେଥିପାଇଁ ଟିକେ ଆଉ ଭିଡ଼ିଓ ଫିଡ଼ିଓ କିଛି ରେକର୍ଡ଼ କରିନଥିଲି। ଆଜି ବର୍ତ୍ତମାନ ଯାଉଛୁ, ସବୁ କାଗଜପତ୍ର ସେଇଠି ଆସିକି ଆମ ଖୁଡ଼ି ସେଇଠି କରିସାରିଲେଣି, ଆଶା ଦିଦି।
କଣ ସେ ହଉଛି?
ବାହାରୁଛୁ ଏବେ। ଇଏ ହେଉଛନ୍ତି ଆଶା ଦିଦି, ଆମ ଟିକି ଖୁଡ଼ି। ଯାହାର ଯାହା ଅସୁବିଧା ଥିବ ଡାଇରେକ୍ଟ କଲ୍ କରିବେ, ନମ୍ବରଟା ଦେଇଦେବି। ଆଉ ଏଇଠି ବେବି ଆମର ଶୋଇଛି।
ସେ ଝିଅକୁ ସାମ୍ବାଦିକ କରୁ।
ଏଇଠି କେତିକା ଇଏ ଜିନିଷ ସବୁ ଯାକ ଆସିଥିଲା। ଇଏ ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ବ୍ୟାଗ୍ ହେଇଯାଇଛି। କେତେଟା ମୁଁ ଆମ ବେବି ରହିଗଲା ସାଢ଼େ, ସେ ଜମା ଆସୁନି କହୁଛି। ମୁଁ ତାକୁ କହିଲି, ତୁମେ ଚାଲ ତଳେ ଛିଡ଼ା ହେଇଥାଉ, ମୁଁ ପଛରେ ଆସିଲେ ତାକୁ ନେଇକି ଯିବି। କହୁଛି ନା, ତାକୁ ନେଇକି ଯିବା ସାଙ୍ଗରେ। ଆଉ ସବୁ ଗାଡ଼ିରେ ଜାଗା ହେଇଗଲା ଡିକିରେ ଏଠି। ଆଉ ବାହାରିଲୁ ଆମେ। ଏ ବୋର୍ଡ଼ଟା ଲାଗିଥିଲା କାଲି, ବେବି ଅନ୍ ବୋର୍ଡ଼ ଗାଡ଼ିରେ ଲାଗିଲା କାଲି। ଗାଡ଼ି ବାହାରିବ ବର୍ତ୍ତମାନ। ଆମେ ରହିଲୁ ଏଇଠି, ଗୋଟେ ଭାଇ ଏଇଠି ରଖିଦେଇଛନ୍ତି ଗାଡ଼ି ବାଟ ମଝିରେ। ଏଇଟା ରହିଛି ବୋଲି ଆମ ଗାଡ଼ି ଏଇନା ବର୍ତ୍ତମାନ ଦୁଇ ଦୁଇଟା ଗାଡ଼ି ରହିଲା, ଦୁଇ ଦୁଇଟା ଗାଡ଼ି ରହିଲା ଏଠି। ପଦ୍ମ ପତାକା ରଖାହେଇଛି। କିଏ ସେ ଗାଡ଼ିର ପଦ୍ମ ଫୁଲ ଅଛି। ବିଜେପି ଲୋକ ଆଉ ବୁଦ୍ଧି ସର୍ଟେଜ। ଆଉ ଷ୍ଟେୟାର କେସ୍ରେ ଆସିବ, ମାନେ ଲିଫ୍ଟରେ ଆସିବନି ବୋଲି ମୁଁ ପିଲାକୁ ନେଇକି ଆସିଲାଣି ଏଠି ଏପଟେ ଷ୍ଟେୟାର କେସ୍ରେ, ମାନେ 6 ମହଲା ଉପରୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଲିଫ୍ଟରେ ଆସିନାହାନ୍ତି, ମାନେ ଲିଫ୍ଟ ଏତେ ଭିଡ଼। ଏ ଲିଫ୍ଟ ଲୋକ ଏଇଠି ଚାଲି ଚାଲି ଆସନ୍ତି। ମୁଁ ଆସିକି ପହଞ୍ଚିଲାଣି 10 ମିନିଟ୍ ହେଲା ତଳେ। ତାର କ'ଣ ଗୋଡ଼ କ'ଣ ହେଲା? ଆଁ ଏ କାଖ କ'ଣ ହେଇଛୁ? ଆଁ ଧର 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 ଧର। ଏଇଠି ସରିଲା, ଆଜି ଯାଉଛୁ ଏବେ ଘରକୁ। ଝିଅକୁ ଧରିଛନ୍ତି ଖୁଡ଼ି। ଗୁନୁ ଖାଲି ପଛାଡ଼ିକି ବୁଲିକି ଅନଉଛି, କହୁଛି କାହିଁକି ତାକୁ କହିଲା ଆଗରେ ବସ ବୋଲି। ଆଗରେ ବସିଲେ ସେମାନେ ଟିକେ ଭଲସେ ବସିବେ ପଛରେ, ସେ ଖାଲି ପଛକୁ ଅନଉଛି ଯାଇକି। ଆଉ ଏବେ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ବୋଉ ଆମର ଟିକେ ନଜର ଉତାରି ଦେଉଛନ୍ତି ଏବଂ ବନ୍ଦାପନା କରିଦେଉଛନ୍ତି। ଯେହେତୁ ଆଜି ଗୁରୁବାର ଆଉ ମା ଲକ୍ଷ୍ମୀ ଆସିଲେ ଆମ ଘରକୁ, ସେଥିପାଇଁ ସମସ୍ତେ ଏବଂ ଫୁଲକୁ ମାଡ଼ିକି ଯିବାର ବି ଗୋଟେ ଥାଏ ପରମ୍ପରା। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ।
ଚାଲ। ତ ଫାଇନାଲି ଆସି ଆମେ ଯେ ଘରେ ପହଞ୍ଚିଲୁ। ଆଉ ଏଇଠି ପିନୁ ଏଇଠି ଧରିଛନ୍ତି ହେଲା। ତ କହିବାର ମତଲବ ଆଜି ଥିଲା କି ସମସ୍ତେ କୁହନ୍ତି ପୁଅ ଝିଅ, ପୁଅ ଝିଅ। ଆମର ଏଇଠି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗୋଟେ ଲୁଚିଗଲା ଏଇଠି। ଇଏ ହେଉଛି ଗୁନୁ। ଗୁନୁ ତ ସମସ୍ତେ ଜାଣିଥିବେ। ଆଉ ସିଏ ହେଉଛି ସେକେଣ୍ଡ, ସେ ବି ଝିଅ ହେଲା। ଆଉ ବହୁତ ଖୁସି। ସମସ୍ତେ କହୁଛନ୍ତି ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀଟା କେଉଁ ବାଟେ ଆସିବେ ଆମେ ଦେଖିବା। ଆଉ ଯାହା ବି ହଉ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ବାପା ମାଆଙ୍କ ପାଇଁ ସମସ୍ତେ ହେଉଛନ୍ତି ସମାନ। ଆଉ ଦେଖିବା ତାପରେ ମଣିଷ କରିବା ହେଉଛି ସେମାନଙ୍କ ବଡ଼ କଥା। ସେ ବର୍ତ୍ତମାନ ତା ଭିତରେ ଅଛି, ତାକୁ ଦେଖାଇ ପାରିବିନି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରନ୍ତୁ ଏବଂ ସହଯୋଗ କରନ୍ତୁ। ଆଉ ଆମ କୁନି ମହାରାଣୀଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଜଣକୁ ଦେଖାଉଛି ଏଇଠି, ଏଇ ଦେଖ, ଖାଲି ନାଚିବା ପାଇଁ।
ରେଡ଼ି। ଗୁରୁ ମାମା କେମିତି ଗେଲ କର, କେମିତି ଗେଲ କର ଟିକେ କହିଦେଲ। ଗୁନୁ କାନ୍ଦିଲେ, ଝିଅ କାନ୍ଦିଲେ କେମିତି ଗେଲ କର? ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।